ଝିଅ ହାତରୁ ଫାଷ୍ଟ ଷ୍ଟାର୍ଟ କରାହେଲା ଆଉ ଝୋଟ ବନ୍ଧା। ଏବେ ପ୍ରଥମ ପୁଟୁଳା ବନ୍ଧା ହେଲା, ଦେଖନ୍ତୁ କେମିତି ଗାଈ। ଏମିତି ଗାଈ ତାର କୁକୁଡ଼ି ଚିରୁଛି, ଛୁଆ ଏପଟେ ସବୁ ବସିଛନ୍ତି। ଏମିତି ଦେଖନ୍ତୁ, ଇଏ ପ୍ରଥମେ ପୂଜା କରୁଛନ୍ତି, ଖାଇସାରିଲା ପରେ ଠାକୁର ପୂଜା ପାଇବେ ବୋଧେ। ଛୋଟ ପିଲା, ଆଉ କ'ଣ କରାଯିବ। ସେଠୁ ଆଣିବନି, ସେଠୁ ଆଣି ଡଲାର ଅଛି, ଆଣିବନି। ବୋଉ, ଆଜି କାହିଁ ପୂଜା କରାଯାଏ ଯେଉଁ ଖଡାମରା ସଂକ୍ରାନ୍ତି?
ଦିଆଯାଏ ପରା ଶବ୍ଦ।
ମାନେ କାହା ଧାନକୁ? ଧାନ ଗଛକୁ ସେ ଖାଇସାରିଲା ପରେ ଧାନ ହବ। ଧାନ ବାହାରିବ। ଆଉ ଏଟା କିସ ଗର୍ଭଣା ସଂକ୍ରାନ୍ତି ନା? ଓହୋ, କହିଲେ ମୁଁ ଜାଣିନଥିଲି। ଗର୍ଭଣା ସଂକ୍ରାନ୍ତି ମାନେ ଧାନ ଗଛ ଆଜି ସଦ ଖାଇବ, ସଦ ଖାଇସାରିଲା ପରେ ଧାନ ହେବ। ଆଉ କିଛି ନୂଆ ନୂଆ କଥା ଜାଣିବାକୁ ପଡ଼ୁଛି। ଆଉ ଯାହା ହଉ, ଆମେ ବି ଜାଣିଲେ। ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣେଇବେ ଠିକ୍ କି ଭୁଲ। ଏଠି ଯେଉଁ ଆମର ବାଉଁଶ ବୁଦାରେ ବାବା କେମିତିକା କାଟୁଛନ୍ତି ଖଡ଼ା, ଚାଲନ୍ତୁ ଯିବା ଦେଖିବା। ପୁରା ଦେଖେଇବି ଆଜି କେମିତିକା ଖଡାମରା ସଂକ୍ରାନ୍ତି ପାଳନ ହେଉଛି। ପୁରା ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଓଡ଼ିଆ ଭାଇଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନେ ଖଡାମରା ସଂକ୍ରାନ୍ତି ପୂଜା କରୁଛନ୍ତି, ସେମାନେ ବି ଜାଣିପାରିବେ କି ମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ବି ଜାଣିଛନ୍ତି, ଆଉ କିଛି କମେଣ୍ଟ ମାଧ୍ୟମରେ ଜଣେଇବେ, ଆମେ ବି ସେ ପ୍ରକାର ପୂଜା କରିବୁ। ଦେଖନ୍ତୁ, ଆଉ ସିନ୍ଦୁର ଲଗେଇକି ଝୋଟ ଦେଇକି ତାପରେ ଏବେ ଖଡ଼ା କାଟିବେ। ଏବେ ଯେଉଁ ସାଇଡ଼୍ରେ କୁଣି ଅଛି, ସେ କୁଣି ସବୁ କଟାଯିବ। ମୁଁ କିଛି ଜାଣିଛି ନା, ବୁଢ଼ା ବାଙ୍କ ପାଖରୁ ଦେଖିଥିଲି, କିଛି ବାପାଙ୍କ ପାଖରୁ। ଦେଖନ୍ତୁ କେମିତିକା ଗୁରୁମାନେ ମାଣ୍ଡିକି କେମିତି କରିବ, ବହୁତ ଆଉ ସଫା କରିବ। ଯାହା କର, ଗୋମାତା ସେବା କଲେ ଭଲ ନା ଆଉ।
କରୁଛି ତ ଆଉ ଭଲ କିସ।
ଗୋମାତା ସେବା ଠାରୁ ଆଉ କିଛି ସେବା ନାହିଁ। ଦେଖନ୍ତୁ, ଛୁଆ ପ୍ରଥମ ପୁଟୁଳାଟେ ଛୁଆ ହାତରେ ପଡ଼ିଛି। ସେପଟେ ଗୁଡୁ ସୁନୁ ଅଛନ୍ତି। ଜୟ ଜଗନ୍ନାଥ, ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ଆଜି ଖଡ଼ା ସଂକ୍ରାନ୍ତି ପୂଜା ହେଉଛି। ଖଡାମରା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି କେମିତି ପୂଜା ହେବ ଆଉ କେମିତି ଖଡ଼ା କଟାଯିବ। ତାପରେ ଖୁଙ୍କୁଡ଼ି ଚିରା ହେଇଗଲା ତ କଦଳୀପତ୍ର ଆସିଯାଇଛି, ସାରୁପତ୍ର ବି ଆସିଯାଇଛି। ତାପରେ ଧାନ ଗଛ ଗୋଟେ ଆସିବ, ଖତ ଗୋଟେ ପୋତା ହେବ। କେମିତି କେଇଠି କ'ଣ ପୂଜା ଆଜି କରୁଛନ୍ତି, ପୁରା ଲାଷ୍ଟ ଭିଡ଼ିଓ ଯୋଡ଼ି ରୁହନ୍ତୁ, ପୂଜା ପୁରା ଦେଖିବେ ଆଜି ଗର୍ଭଣା ସଂକ୍ରାନ୍ତିର କେମିତି ପୂଜା ହେଉଛି। ଗାଧେଇ ସାରିକି ଏପଟେ କଳସ ବସେଇ ସାରିଲେଣି। ଏମିତି ଆମର ପୂଜା କରିବା ପାଇଁ ଦେଖନ୍ତୁ, ଧାନ ସେସାଡ଼େ ପଡ଼ିଛି ଆଉ ଏମିତି ପଦ୍ମ ଫୁଲ ଆଉ ଗୋଟେ ଏମିତି ଆସନ ଏମିତିକା ହେଇଛି। ଦେଖନ୍ତୁ କେମିତିକା। ଏବେ ବାପା କଳସ ନେଇ ଆସନ୍ତି ପାଣି ବୁଡ଼େଇକି। ଦେଖନ୍ତୁ, ଏପଟେ କଇଁ ଫୁଲ ଦିଆହେଇଛି କଳସ ଉପରେ। ଏମିତିକା ସବୁ ସାମଗ୍ରୀ, ପୂଜା ସାମଗ୍ରୀ ସବୁ ଅଛି ଏଠି। ଏପଟେ ଦେଖନ୍ତୁ କେମିତିକା ଆଖୁ, କାକୁଡ଼ି, ଝୋଟ, କଦଳୀ, ଉଖୁଡ଼ା ସବୁ ଅଛନ୍ତି। ଦେଖିବା କେମିତି କ'ଣ କ'ଣ ସବୁ ଆସିଛି, ଦେଖିଦେବା ଟିକେ। ଏପଟେ ଦେଖନ୍ତୁ, ଏପଟେ ପୂଜା ସାମଗ୍ରୀ ସବୁ କନ୍ଦମୂଳ, ଉଖୁଡ଼ା, ଏଇଟା ପଞ୍ଚରତ୍ନ ବୋଧେ, ପଞ୍ଚରତ୍ନ, ସେଉ, ମୁକୁଣି ଥିଲା, ବହୁତ ଚିରୁଥିଲା ଦେଖିଥିଲେ। ଏମିତିକା ଏବେ ଦୀପ ଲାଗୁଛି ଏବେ। ଏମିତିକା ଏଇ ପୂଜା ସାମଗ୍ରୀ ଆସିଯାଇଛି। ଏବେ ବାପା ତାଙ୍କର ପୂଜା ଷ୍ଟାର୍ଟ କରିବେ। ଆଉ ଏପଟେ ଏମିତି ଦେଖନ୍ତୁ।
ଦୀପଟା ଆଣିକି ମୁହଁ କରି ପୂର୍ବକୁ ମୁହଁ କରିକି ବସେଇବ।
ପୂର୍ବକୁ ମୁହଁ କରି ବସ, ବାସ୍।
ଠିକ।
ବୋଉ ଏପଟେ ବାପାଙ୍କୁ ସାହାଯ୍ୟ କରୁଛି।
ଦା ଗୋଟା ଗୁଆ ଦେନି। ଦେଇଛ ନା?
ହଁ।
ସିନ୍ଦୁର ନେଇଛ ନା?
ହଁ।
ବୁଟ ମୁଗ।
ତାକୁ ଯେତେବେଳେ ଭୋଗ କାଟି ସାରିବ ତ ପତର।
ଯଦି ପୂଜା ହେଉଛି ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ବି ଜାଣିପାରିବି ଯେଉଁଟା ଭୁଲ ହେଉଥିବ କି ଠିକ୍ ହେଉଛି। ଯଦି ଠିକ୍ ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, ଏ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ ଆମ ଖଡାମରା ସଂକ୍ରାନ୍ତି ପାଇଁ। ଏମିତିକା ମୁଣ୍ଡରେ ନେଇକି ଯାଉଛନ୍ତି। ସବୁ କଟା ସରିଗଲା ଏବେ। କଟି ସାରିଲା ପରେ ଏମିତି ମୁଣ୍ଡରେ ନେଇକି ଯାଉଛନ୍ତି। ବାଉଁଶ ସବୁ ଶୋଇଛି ତ ଏମିତିକା ଦେଖନ୍ତୁ, ସବୁ ବର୍ଷା ପବନରେ ସବୁ ବାଉଁଶ ବୁଦା ଶୋଇଯାଇଥିଲା। ଏମିତିକା ଏସବୁ ତାକୁ ସବୁ କଟାଯିବ। ଏବେ ସବୁ ଆସିଗଲା ଧାନ ଟାଇମ୍, ସବୁ ସଫା ହେବ, ଧାନ ରହିବ, କଳେଇ ପୁଞ୍ଜି ରହିବ, ସେଥିପାଇଁ ଏସବୁ ସଫା ହେବ। ଆଉ କିଛି ଦିନ ଭିତରେ ଦେଖିବ ସବୁ। ଏବେ ବର୍ଷା ଛାଡ଼ିଲା ପରେ ପୁରା ଦେଖିବ ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ। ଯେହେତୁ ଲକ୍ଷ୍ମୀ ଆସିବେ ତ ଲକ୍ଷ୍ମୀ ଆସିବା ପୂର୍ବରୁ ସମସ୍ତଙ୍କ ଘର ଚାରିପଟେ ଦେଖିବ ସବୁ ସଫା ହେଇଯାଇଥିବ। କାହିଁକିନା ଏଇ ଟାଇମ୍ରେ ସମସ୍ତଙ୍କ ଘର ଦେଖିବ ସବୁଆଡ଼େ ସଫା, କାହିଁକିନା ଏଇ ଟାଇମ୍ରେ ପୁରା ଶୁଖିଯାଏ, କାଦୁଆ ହୁଏନି ଆଉ ଘାସ ବି ଏତେ ହୁଏନି। କାହିଁକିନା ଏବେ ବର୍ଷା ଡେଲି ହେଉଛି, ସେଥିପାଇଁ ପାଣି ପାଉଛି ପୁରା ଘାସ ଚାରିଆଡ଼େ। ଆଉ ଆସିଗଲେ
ପିଠା ପାଣି ଛିଞ୍ଚି ଦିଅ। ସେଠି ଧାନ ଗଛର ପିଠା ପାଣି ଛିଞ୍ଚି ଆସିବ ଝିଅ।
ଧାନ ଗଛ ଆଣିବା ପାଇଁ ଯିବେ। ପିଠା ବୋଉ ସବୁ କ'ଣ କହୁଛି ବାପାଙ୍କୁ।
ଛିନ୍ଦ୍ର ମାରି ଆସିବ ଧାନ ଗଛର। ଛିଞ୍ଚି ଦେଇ ଆସିକି ତାପରେ
ଦେଖନ୍ତୁ କେମିତି ପିଠା ପଣି ଛିଞ୍ଚା ହେଲା। ଆମର ଯେଉଁ ଖଡାମରା ହବ, କୁଣିଆ ଆଣିଥିଲେ।
ସିନ୍ଦୁର ମାରିଲନି ଖଡ଼ାର ନା ମାରିଥିଲ?
ହଁ, ସେ କଟା ହେଇଛି ସେ ଖତ ଗଡ଼ିଆ ଧାନ।
ଆଉ ଟିକେ
ଗଡ଼ିଆକୁ ଚାଲନ୍ତୁ ଯିବା ଏବେ ଖତ ଗଡ଼ିଆକୁ। ଖତ ଗଡ଼ିଆରେ କେମିତିକା ଧାନ ଗଛ ପୋତା। ଏବେ ଯିବା ସେଇ ଖତ ଗଡ଼ିଆକୁ। ଖତ ଗଡ଼ିଆରେ ଆମର ଯେଉଁଠି ବାଁଶ ବୁଦା ଥିଲା, ସେ ବାଁଶ ବୁଦା ପାଖରେ ଆଉ ଗୋଟେ ଖତ ଗଡ଼ିଆ ଥିଲା, ସେଠି
ଧାନ ଆସି ଖତ ଗଡ଼ିଆର ପୋତା ହେଲା।
ଧାନ ଗଛ ବାପା ନେଇ ଆସିକି ପୋତି ଦେଇଥିଲେ ଖତ ଗଡ଼ିଆରେ। ସେଇଟା ମୁଁ ଭିଡ଼ିଓ କରିନଥିଲି। ଦେଖନ୍ତୁ କେମିତିକା ଧାନ ଗଛ ଆସିକି ଖତ ଗଡ଼ିଆରେ କେମିତିକା ପୋତା ହେଇକି ଅଛି। ଏବେ ସେ ପୂଜା ପାଇବେ।
ଏଇଟା ଭଲରେ
ଦେଖନ୍ତୁ କେମିତିକା ଏଇ ଦେଖିପାରୁଥିବେ। ଆପଣଙ୍କୁ କେମିତି ଲାଗୁଛି ପୂଜା କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ହେଉଛି କି ଭୁଲ ହେଉଛି। ଏପଟେ ଆମର ଭୋଗ କଟା ଚାଲିଛି।
ମଝିରେ ସିନ୍ଦୁର ନ ମାରିକି ପାଖରେ ମାରୁଛନ୍ତି ସିନ୍ଦୁର।
ବାପା କ'ଣ ଭୁଲ କରୁଛନ୍ତି ବହୁତ କହୁଛି। ଆଉ
ମୁଁ କହୁନି ଏଥର।
ଆଗରୁ ବୁଢ଼ା ବାପା ଥିଲେ, ସବୁ କରନ୍ତି। ବାପା ଏବେ ଏଇ ବୁଢ଼ା ବାପା ଗଲା ପରେ ପୂଜା କରୁଛନ୍ତି ତ ବୋଉ ସବୁବେଳେ ଦେଖିଛି ବୁଢ଼ା ବାପାଙ୍କ ପୂଜା କଲାବେଳେ, ସେଥିପାଇଁ ବୋଉ ଏବେ ସବୁ କହୁଛି ବସିକି। ମୁଣ୍ଡଟା ଇଏ ଦେଉନୁ, ପୂଜା ହେଉଛି। ବୁଢ଼ା ବାବା ବୁଢ଼ୀ ମା ଆମର, ତାଙ୍କ ଆରମ ସାଇଡ଼୍ରେ ମରା ହେଲା ଏମିତି। ଏପଟେ ଜଗନ୍ନାଥଙ୍କ ଫଟୋ ଏପଟେ ଦେଖନ୍ତୁ କେମିତିକା ଆମର ଠାକୁର ଘର ଏମିତିକା।
ଖଡ଼ା।
ହୁଁ, ଖଡ଼ାର ପୁଣି ଦିଅ। ଆହୁରି ଗୋଟେ ହେଇଛି।
କ'ଣ ସେଟା ବୋଉ ଦିଆହେଲା ଯେ?
ମାଳି ଫୁଲ।
ମାଳି ଫୁଲ ଦେଖନ୍ତୁ କେମିତି ହେଲା।
ଝୋଟର ପତ୍ର ବାନ୍ଧିବନି କି? ସେଟା କାହିଁ ଦଉଛ?
ଦେ କହୁନି।
ଢାଳି ଦିଅ, ଢାଳି ଦେଇକି ଫାଟେଇ ଦିଅ।
ପ୍ରଥମେ ଆମର ଏଠି ଭୋଗ ଦିଆଯିବ କଳସ ପାଖରେ, ତାପରେ ହେଇସାରିଲା ପରେ ପୋଟଳା ବନ୍ଧା ହେବ। ଏପଟେ ଜୁହାର ହେଇକି ତାପରେ କଳସକୁ, ତାପରେ ଆମର ଦେଖନ୍ତୁ କେମିତିକା ପୋଟଳା ମରା ଆରମ୍ଭ କରିବା। ପୋଟଳା ବନ୍ଧାଯିବ ଏବେ।
ହଁ।
ପୋଟଳା ବନ୍ଧା ଷ୍ଟାର୍ଟ।
ଝୋଟ ଝୋଟ
ଝୋଟ ଝୋଟ ଝୋଟ ଏବେ ଝୋଟ ଝୋଟ ଏବେ ଝୋଟରେ ବନ୍ଧା ଯିବ।
ଟିକେ ଟିକେ ଇଏ କର।
ଛୋଟ ଜେଜେ ସାହାଯ୍ୟ ଦେ।
ଟିକେ ଟିକେ।
ଦେଖିପାରୁଥିବେ କେମିତି ଆମ ବାପା ଏପଟେ ପୁରା କମ୍ପ୍ଲିଟ୍ କରିସାରିଲେଣି। ମୋ ସାହାଯ୍ୟ କରୁଥିଲେ ବହୁତ ମାତ୍ରାରେ। ଦେଖନ୍ତୁ କେମିତିକା ସବୁ ପୋଟଳା ବନ୍ଧା ସରିଗଲା। ଏବେ ପ୍ରଥମେ ଈଶାଣର ଦିଆଯିବ, ତାପରେ ଗୁହାଳ ଘର, ତାପରେ ଦୁଆର ମୁହଁ, ତାପରେ ଖଳା, ଖତ ଗଡ଼ିଆ, ତାପରେ ବିଲ।
ଭୁଲ ହେଇଗଲା। ମୁଁ ଧିମେଇ ମୁଁ କାଲି ଧିମେଇ
ଆଜି ଗର୍ଭଣା ସଂକ୍ରାନ୍ତି, ମାନେ ଧାନ ବିଲରେ ସଜ ଦିଆଯିବ।
କାଲି ଭୁଲ ହେଇଗଲା।
ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯେହେତୁ ଆମ ଓଡ଼ିଆ ପର୍ବ, ଆମ ଗର୍ବ। ଆପଣମାନେ ଯଦି ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରି ସମସ୍ତେ ଜାଣିପାରିବେ କେମିତି ପୂଜା ହେଉଛି, ଆମେ ପୂଜା ଠିକ୍ ହେଇଛି। ଯଦି ଭୁଲ ଥିବ କିଛି ତା ଭିତରେ, ପୂଜା ତ ଠିକ୍, ତା ଭିତରେ କିଛି ଭୁଲ ଥିବ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ପୂଜା ଆମ ଗର୍ବ। ମୋତେ ବହୁତ ଖୁସି ଲାଗୁଛି ଆଜି ପୂଜାରେ ବସିକି ବାପାଙ୍କ ପାଖରେ, ବହୁତ ବଢ଼ିଆ ଲାଗୁଛି। ଆପଣ ବି ଏମିତି ପୂଜା କରନ୍ତୁ। ମଙ୍ଗଳା ମନ୍ଦିର ଦେବା, ତାପରେ ଈଶାଣା କ'ଣ
ଠାକୁର କତିରେ।
ଦେଖିପାରୁଥିବେ। ବାପା ଏବେ ମନ୍ଦିର ଦେଲେ ଏମିତି ଗାଈ
ଦାଦା, ହରିବୋଲ ଠାକୁର କତିରେ।
ମନ୍ଦିର। ଠାକୁର ପାଖରେ ହରିବୋଲ କୁହନ୍ତିନି।
ଖଡ଼ା କାଟିଲେ ହରିବୋଲ ପକେଇଲେ ନା? ଏ ହରିବୋଲ ଦାଣ୍ଡ ପୁଅ।
ଏପଟେ ମାନୁ ଆସିଗଲାଣି, ତାର ପୂଜା କରିବ ଆଜି ମନ୍ଦିରରେ। ଦେଖନ୍ତୁ ଆମ ମନ୍ଦିର ଏମିତି ଗାଈ। ପୂଜା ସରିଲାଣି କିଲୋ? ଓ ଏପଟେ ପୂଜା ସରିଲାଣି, ମାଆଙ୍କର ପୂଜା ସରିଲାଣି। ଦେଖନ୍ତୁ, ତୁ ଆଜି ପୂଜା କରୁଛୁ ବୋଧେ?
ଦେଖନ୍ତୁ, ମା ଆଜି ବହୁତ ସୁନ୍ଦର ଲାଗୁଛନ୍ତି ପୁରା। ପୂଜା ହେଇଛି ମାଆଙ୍କୁ, କେମିତିକା ଫୁଲରେ କେମିତି ସଜେଇ ଦେଇଛି ମାଆଙ୍କୁ, ବହୁତ ବଢ଼ିଆ ଲାଗୁଛନ୍ତି ମା।
ରହିଲା ଆସିବ କୋଉଠୁ?
ମନ୍ଦିର ଦେଇ ସାରିଲା ପରେ ସବୁ ଖଡ଼ାରୁ ଧୋଇଲେ, ସବୁ ଖଡ଼ା ଧୋଇଲେ। ଏପଟେ ଆମର ପୁଟୁଳା ଧରିବେ, ଏକା ଥରେ ନେଇ ଚାଲୁନ। ପୁଟୁଳା ଖଡ଼ା ସବୁ ଗୋଟେ ଗୋଟେ ସବୁଆଡ଼େ ଦେବ।
ଗୋଟେ ଗୋଟେ ଯିବ ନା।
ହଁ ନା।
ଗୁହାଳ ଘର ଦିଆଯିବ।
ହଁ, ଚାଲ ଚାଲ। ଦେଖନ୍ତୁ, ଆମେ ଚାଲିଛୁ ଏବେ ଗୁହାଳ ଘର। ଦେଖନ୍ତୁ, ଆମ ଗୋମାତାଙ୍କ ପାଖକୁ ଏବେ ଯାଉଛୁ। ଦେଖନ୍ତୁ କେମିତି ଗାଈ। ବାପା ଏପଟେ ଗୁହାଳ ଘର ଦେଲେ। ଏମିତି ଗାଈ। ଏ ଆମ ଗୁହାଳ ଘର। ଦେଖନ୍ତୁ, ଆମ ଗୋମାତା କେମିତି ଗାଈ। ଏପଟେ ବୋଉ ତାଙ୍କର ସେବା କରି ଚାଲିଛନ୍ତି। ଦେଖନ୍ତୁ ଆମର କେମିତି ଗାଈ।
ହରି
ଦେଖ, ଏପଟେ ଖୁଡ଼ି ଅଛି, ଏପଟେ ଆମର ବୋଉ। ଏବେ ଦେଖନ୍ତୁ କେମିତି ଗୋମାତା ଆମର ଏପଟେ ଅଛନ୍ତି ସବୁ। ଏମିତି ଗାଈ ସବୁ ତାଙ୍କର ଗୁହାଳ ଘର କରାହେଇଛି।
ଆହୁରି ଗୋଟେ।
କିଛି ଆଜବେଷ୍ଟ ହେଇଛି ଆଉ କିଛି ଚାଳ ଘର ଅଛି। ହରି ବୋଲ ପକାଅ, ହରି ବୋଲ। ଏବେ ତୁ ଦେ, ସବୁ ଦେ। ତୁ ଏକା ଖାଉଛୁ, ସବୁ ଦଉନୁ। ସମସ୍ତେ ଖାଅ। ଗୁଡୁ ଦେ, ଗୁଡୁ ଦେ। ସେ ରାଗି ହେଇଛି, କହୁଛି ମୁଁ ଭିଡ଼ିଓ କରିବି। ଝିଅ ଧରିଥିଲା ତା କ୍ୟାମେରାଟା, ସେଥିପାଇଁ ସେ ରାଗି ହେଇଛି ଆଜି। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ଦେଖନ୍ତୁ ରାଗିକି ସିଏ ଏପଟେ। ଦେଖନ୍ତୁ, ଏପଟେ ସବୁ ଖଳାରେ ଏମିତିକା ସବୁ ପରିସ୍ଥିତି ଅଛି ଏବେ, କାହିଁକି ନା ବାଲି ଥିଲା, ଛାତ ପଡ଼ିଗଲେ ସବୁ ବାଲି ସରିଯିବ, ତା ସଫା ହେଇଯିବ। ଏମିତି ସବୁ ଏସବୁ ଘାସ ଫାସ ଚଞ୍ଛାଯିବ। ସବୁ ଟାଇମ୍ ଆସିଗଲା। ବାପା ଏପଟେ ଦେବେ। ଦେଖନ୍ତୁ, ଖଳାରେ ଖଳା ବହୁତ ପରିଷ୍କାର ହୁଏ। ଏଥର ଟିକେ ଯେଉଁ ବାଲି ଫାଲି ରହିଛି, ପୁରା ପରିଷ୍କାର ହେଇକି ଅଛି। ଆଉ ଦେଖନ୍ତୁ, ଏବେ ଖଳାରେ ଦିଆହେଲା, ଏପଟେ ଖଳା ଖତ ବଢ଼ିଆ ଦିଆଯିବ। ଝିଅ ତାର ଖୁଣ୍ଟି ଚାଲିଛି ଗୋଟେ ପରେ ଗୋଟେ। କେତେଟା ତିନିଟା କଲାଣି।
ଆହୁରି କେତେ ସାରା କରିବି।
ହଁ, ଠିକ୍ ଅଛି।
ଯେତିକି ହେଇଛି ମୁଁ ସବୁ ନେବି ଆଉ ଛୁଆଙ୍କୁ ବି ବାଣ୍ଟିକି ଦେବି।
ହଉ, ଠିକ୍ ଅଛି, ଭଲ କଥା।
ହରିବୋଲ।
ହରି ବୋଲ। ଦେଖନ୍ତୁ, ବାପା ଏବେ ଖତ ଅଡ଼ିଆ ଦେଇ ଚାଲିଲେ ଆମେ ଘରକୁ ସବୁ। ତାପରେ ବାପା ଏବେ ବିଲକୁ ଯିବେ, ମୁଁ ତ ଡ୍ୟୁଟି ଯିବି, ଆଉ ଯାଇପାରିବିନି। ଆଉ ମୁଁ ତ ମୋବାଇଲଟା ନେଇଯିବି ନା, ଭିଡ଼ିଓଟା ନହେଲେ ଝିଅ କରିଦେଇଥାନ୍ତା। ଠିକ୍ ଅଛି, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝିଅ ଯେଉଁ ଆଣିଥିଲା ସବୁ କୁକୁଡ଼ା, ଏପଟେ ଆମର ଗୁହାଳରୁ, ଏପଟେ ଖଳାରୁ, ଖତଡ଼ାରୁ ଆଣିଥିଲା, ତାକୁ ଖାଉଛି ଏବେ। ଖାଇ ଦେଇକି ଡ୍ୟୁଟି।